ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ବିନା ପିଆଜ ଓ ରସୁଣରେ ତିଆରି ସାଦା ଥାଳି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ମଟର ପନିର ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ମିଡ଼ିୟମ୍ ହିଟ୍ରେ ଗରମ କରିନେବା। ସେଥିରେ ପ୍ରାୟ 2 ଚାମଚ ତେଲ ଗରମ କରିନେବା। କିଛି ଟମାଟୋ ନେବା। ଏଠି ମୁଁ ପ୍ରାୟ 2ଟି ଟମାଟୋକୁ ନେଇଛି। ଅଳ୍ପ କାଜୁ ସେଥିରେ ଆଡ଼୍ କରିବା। ପ୍ରାୟ 2 ମିନିଟ୍ ପାଇଁ ଟମାଟୋ ଓ କାଜୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଗୋଟିଏ ପେଷ୍ଟ କରିନେବା। ପୁଣି ଥରେ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରି ପନିର ଖଣ୍ଡକୁ ନେବା। ଏଠି ମୁଁ ପ୍ରାୟ 1 କପ୍ ପନିର ନେଇଛି। ପନିରରେ ଅଳ୍ପ ଟିକେ ହଳଦୀ ଓ ଲୁଣ ଦେଇ ପ୍ରାୟ 2 ମିନିଟ୍ ପାଇଁ ହାଲକାସା ଫ୍ରାଏ କରିନେବା। ଅଧିକା ଫ୍ରାଏ କରିବା ଦ୍ୱାରା ପନିରଟି ଟାଣ ହୋଇଯିବ, ତ ହାଲକାସା କଲର୍ ଆସିଲା ଯାଏଁ ହିଁ ଫ୍ରାଏ କରିନେବା। ଦେଖନ୍ତୁ, ପନିରଟି ହାଲକାସା ବ୍ରାଉନ୍ ଦେଖାଗଲାଣି। ଗୋଟିଏ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଶୁଖିଲା ମସଲା ସବୁକୁ ନେବା। ପ୍ରାୟ ଅଧେ ଚାମଚ ଜିରା ଆଡ଼୍ କରିବା। ପ୍ରାୟ 2 ମିନିଟ୍ ଯାଏଁ ଲୋ ହିଟ୍ରେ ଫ୍ରାଏ କରିନେବା। ପ୍ରାୟ 2 ମିନିଟ୍ ଫ୍ରାଏ କରିବା ପରେ ମସଲା ସବୁ ଭାଜି ସାରିଲାଣି। ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଟମାଟୋ ଓ କାଜୁର ପେଷ୍ଟକୁ ଆଡ଼୍ କରିନେବା। ସେଥିରେ ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡକୁ ନେବା। ପ୍ରାୟ 1ରୁ 2 ଚାମଚ ଲଙ୍କା ଗୁଣ୍ଡକୁ ନେବା। ପ୍ରାୟ 1 ଚାମଚ ଧନିଆ ଓ ଜିରାର ଗୁଣ୍ଡକୁ ନେବା। ଭଲ ଭାବରେ ମିକ୍ସ କରି ନେବା। ଏବେ କଡ଼େଇଟିକୁ କଭର କରିଦେଇ ପ୍ରାୟ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ମସଲାଟି ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଏବେ ଆମେ ସେଥିରେ ପ୍ରାୟ 1/3 କପ୍ ଗ୍ରୀନ୍ ମଟରକୁ ନେବା। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ନେଇଛି, ତ ସିଝେଇବାର କୌଣସି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିର ଖଣ୍ଡକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁଯାୟୀ ସେଥିରେ ଲୁଣକୁ ଦେବା। ଏଠି ମୁଁ ପ୍ରାୟ ଅଧେ ଚାମଚ ଲୁଣ ଆଡ଼୍ କରିଛି। ପ୍ରାୟ ଅଧେ ଚାମଚ ଗରମ ମସଲାକୁ ଦେବା। ଭଲ ଭାବରେ ମିକ୍ସ କରିନେବା। ପ୍ରାୟ 2 ମିନିଟ୍ ଯାଏଁ ହାଇ ହିଟ୍ରେ କୁକ୍ କରିନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଏଠି ମୁଁ ପ୍ରାୟ ଅଧେ ଗ୍ଲାସ୍ ପାଣି ଆଡ଼୍ କରୁଛି। ବର୍ତ୍ତମାନ କଭର୍ କରି ପ୍ରାୟ 5 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ପ୍ରାୟ 5 ମିନିଟ୍ କୁକ୍ କରିବା ପରେ ପନିର ମଟର ମସଲାଟି ରେଡ଼ି ହୋଇସାରିଛି। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ଚାଲନ୍ତୁ, ଏବେ ଭଜା ଭାତ ତିଆରି କରିନେବା। ପ୍ରଥମେ ଗ୍ୟାସ୍ ଉପରେ କଡ଼େଇଟିକୁ ଗରମ କରି ସେଥିରେ ଅଳ୍ପ ତେଲ ଗରମ କରି ନେବା। ଶୁଖିଲା ମସଲାକୁ ନେବା। 2ଟି ଶୁଖିଲା ଲଙ୍କାକୁ ନେବା। ପ୍ରାୟ ଅଧେ ଚାମଚ ଜିରା ନେବା। ଅଳ୍ପ ଟିକେ ଛେଚି ରଖିଥିବା ଅଦାକୁ ନେବା। ହାଲକାସା ହେଙ୍ଗୁ ନେବା। ଏବେ ପ୍ରାୟ 2 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ମସଲା ସବୁକୁ ଫ୍ରାଏ କରି ନେବା। 2 ମିନିଟ୍ ମସଲାକୁ ଫ୍ରାଏ କରିବା ପରେ ସେଥିରେ 1 କପ୍ ଧୋଇ ରଖିଥିବା ଚାଉଳକୁ ଆଡ଼୍ କରିବା। ସେଥିରେ ହାଲକାସା ହଳଦୀ ଗୁଣ୍ଡ ମିକ୍ସ କରି ନେବା। ପ୍ରାୟ 1 କପ୍ ଚାଉଳ ପାଇଁ ଏଠି ମୁଁ 2 କପ୍ ପାଣି ନେଉଛି। ପାଣିକୁ ହାଲକାସା ଗରମ କରି ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ନେବା। କଭର କରି ନେଇ ପ୍ରାୟ 15ରୁ 20 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ପ୍ରାୟ 15ରୁ 20 ମିନିଟ୍ କୁକ୍ କରିବା ପରେ ଭାତଟି ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଡାଲି ପ୍ରସ୍ତୁତ କରିନେବା। ଏଠି ମୁଁ ଡାଲି ପାଇଁ ପ୍ରାୟ 1 ଗ୍ଲାସ୍ ପାଣି ନେଉଛି। ଧୋଇ ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେବା।
ହାଲକାସା ଲଙ୍କା ଗୁଣ୍ଡ ନେବା। ଏଠି ମୁଁ ପ୍ରାୟ ଅଧେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡ ନେବା। ଗୋଟିଏ ତେଜପତ୍ରକୁ ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଏବେ ଆମେ କୁକରଟିକୁ କଭର କରି ପ୍ରାୟ 3ଟି ହ୍ୱିସିଲରେ ହାଇ ହିଟ୍ରେ କୁକ୍ କରିନେବା। ପ୍ରାୟ 3ଟି ହ୍ୱିସିଲ୍ ଦେଇ କୁକ୍ କରିବା ପରେ କୁକରଟିକୁ ଥଣ୍ଡା କରି କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଡାଲିଟି ପୁରା ସିଝି ଯାଇଛି। ଏବେ ଆମେ ଡାଲି ପାଇଁ ଫୁଟଣ ପ୍ରସ୍ତୁତ କରିନେବା। ଏଠି ମୁଁ ପ୍ରାୟ ଅଧେ ଚାମଚ ତେଲ ଗରମ କରି ନେଉଛି। ସେଥିରେ ପ୍ରାୟ ଗୋଟେ ଶୁଖିଲା ଲଙ୍କା ଓ ଅଳ୍ପ ହେଙ୍ଗୁ ନେଉଛି। ପ୍ରାୟ ଗୋଟେ ଚାମଚ ପଞ୍ଚ ଫୁଟଣକୁ ନେବା। ଅଳ୍ପ ଟିକେ ଅଦା ଛେଚି ସେଥିରେ ମିଶାଇ ନେବା। ପ୍ରାୟ 2 ମିନିଟ୍ ଯାଏଁ ଫୁଟଣଟିକୁ ଫ୍ରାଏ କରିନେବା। ଦେଖନ୍ତୁ, ଫୁଟଣଟି ପ୍ରାୟ ଫ୍ରାଏ ହୋଇଯାଇଛି। ଏବେ ଆମେ ଡାଲିରେ ଫୁଟଣଟିକୁ ଦେଇଦେବା। ଦେଖନ୍ତୁ, ଡାଲିଟି ଆମର ରେଡ଼ି ହୋଇଯାଇଛି। ଏବେ ଆମେ ନେକ୍ସଟ ଆଳୁ ଓ ଫୁଲକୋବିର ଭଜା ପ୍ରସ୍ତୁତ କରିନେବା। ଏଠି ମୁଁ ପ୍ୟାନ୍ଟିକୁ ଗରମ କରି ସେଥିରେ ପ୍ରାୟ 2 ଚାମଚ ତେଲ ଗରମ କରି ନେଉଛି। ଗୋଟିଏ ଶୁଖିଲା ଲଙ୍କା ଓ ଗୋଟେ ଚାମଚ ଜିରାକୁ ଦେବା। ପ୍ରାୟ 1 ମିନିଟ୍ ପାଇଁ ଲୋ ହିଟ୍ରେ ଫ୍ରାଏ କରିନେବା। ଏବେ ଆମେ ପତଳା ପତଳା କରି କାଟି ରଖିଥିବା ଆଳୁ ଖଣ୍ଡକୁ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମିଶାଇ ଦେବା। ପ୍ରାୟ ଅଧେ ଚାମଚ ଲଙ୍କା ଗୁଣ୍ଡକୁ ଦେବା। ପ୍ରାୟ ଅଧେ ଚାମଚ ଧନିଆ ଓ ଜିରାର ଗୁଣ୍ଡକୁ ନେବା। ଭଲ ଭାବରେ ମିଶାଇ ନେବା ଓ ସେଥିରେ ଅଳ୍ପ ଟିକେ କାଟି ରଖିଥିବା ଫୁଲକୋବିକୁ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ପ୍ରାୟ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା ଓ କଭର କରି 10ରୁ 15 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଓ ଫୁଲକୋବି ଭଜାଟି ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ପ୍ରସ୍ତୁତ କରିନେବା ଆମ୍ବ ଖଟା। ଏଠି ମୁଁ କିଛି ଫ୍ରୋଜେନ୍ ଆମ୍ବ ଖଣ୍ଡକୁ ନେଇଛି। ଖଟା କରିବା ପାଇଁ ପ୍ରଥମେ ପ୍ୟାନ୍ଟିରେ ପ୍ରାୟ 1 ଚାମଚ ତେଲ ଗରମ କରିନେବା। ସେଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ଦେବା। ଅଳ୍ପ ଟିକେ ହେଙ୍ଗୁ ଦେବା। ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିବା। ପ୍ରାୟ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଆମେ ସେଥିରେ ଆମ୍ବ ଖଣ୍ଡ ଗୁଡ଼ାକୁ ନେବା। ସେଥିରେ ପ୍ରାୟ ଅଧେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଅଳ୍ପ ହଳଦୀ ଗୁଣ୍ଡକୁ ନେବା। ପ୍ରାୟ ଅଧେ ଚାମଚ ଛେଚି ରଖିଥିବା ଅଦାକୁ ଦେବା। ଏବେ ଭଲ ଭାବରେ ମିକ୍ସ କରି ନେବା ଓ ପ୍ରାୟ 10 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଆମ୍ବ ପ୍ରାୟ ସଫ୍ଟ ହେଇ ଆସିଲାଣି। ସେଥିରେ ପ୍ରାୟ ଅଧେ କପ୍ ଗୁଡ଼କୁ ଦେବା। ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ପ୍ରାୟ ଅଳ୍ପ ପାଣି ଦେଇଦେବା। ଖଟାଟିକୁ ଟିକେ ଥିକ୍ କରିବା ପାଇଁ ଏଠି ମୁଁ ପ୍ରାୟ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ପାଣିର ମିଶ୍ରଣକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା ଓ ପୁଣି ଥରେ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଆମ୍ବ ଖଟାଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଶାଗ ଭଜା ରାନ୍ଧିବା। ଏଠି ମୁଁ ପାଳଙ୍ଗ ଶାଗକୁ ନେଉଛି। ପ୍ରଥମେ ପ୍ୟାନ୍ରେ 1 ଚାମଚ ତେଲକୁ ଗରମ କରିନେବା। ସେଥିରେ ଗୋଟିଏ ଶୁଖିଲା ଲଙ୍କା ଓ 1 ଚାମଚ ଜିରାକୁ ନେବା। ପ୍ରାୟ ଅଧେ ଚାମଚ ଚଣା ଡାଲିକୁ ଆଡ଼୍ କରିବା। ଚଣା ଡାଲିଟି ଅପସନାଲ୍, ଆପଣମାନେ ସେମିତି ବି କରିପାରିବେ। ଏବେ ପ୍ରାୟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ଆଳୁ ଖଣ୍ଡକୁ ନେବା।
ଆଳୁରେ ପ୍ରାୟ 1 ଚାମଚ ଲଙ୍କା ଗୁଣ୍ଡକୁ ଦେବା, ପ୍ରାୟ ଅଧେ ଚାମଚ ଜିରା ଗୁଣ୍ଡକୁ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଭଲ ଭାବରେ ମସଲାଟାକୁ ଆଳୁ ସହିତ ମିକ୍ସ କରିନେବା ଓ ସେଥିରେ ପ୍ରାୟ 2 କପ୍ କାଟି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିନେବା। ଏବେ କଭର୍ କରିଦେଇ ପ୍ରାୟ 5 ମିନିଟ୍ ପାଇଁ କୁକ୍ କରିନେବା। ଏବେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ପୁଣି ଥରେ 2 ମିନିଟ୍ ପାଇଁ ଲୋ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଶାଗ ଭଜାଟି ରେଡ଼ି ହୋଇସାରିଛି। ବର୍ତ୍ତମାନ ତେଲ ଗରମ କରି ସେଥିରେ ପାମ୍ପଡ଼କୁ ଛାଣିବା। ଫ୍ରେଣ୍ଡସ୍, ବିନା ପିଆଜ ରସୁଣର ଥାଳିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଯଦି ମୋର ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।